ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ କାନପୁର ଗ୍ରାମରେ ଏଥର ଶାରଦୀୟ ଦୁର୍ଗାପୂଜା ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଏହି ଉପଲକ୍ଷେ କମିଟି ତରଫରୁ ଆଜି ପବିତ୍ର ଶୂନ୍ୟାତିଥି ଅବସରରେ ମାଙ୍କ ମାଟି ଅନୁକୂଳ ପର୍ବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଆରାଧ୍ୟା ଦେବୀ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରୁ ମାଟି ଅନୁକୂଳ କରାଯାଇଛି। ପୂଜକ ସାରଙ୍ଗଧର ନନ୍ଦଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିବା ବେଳେ ଗ୍ରାମର ଚିନ୍ତାମଣି ଚକ୍ର କର୍ତ୍ତା ଭାବେ ସଂକଳ୍ପରେ ବସିଥିଲେ। ନାମ ସଂକୀର୍ତ୍ତନ, ଘଣ୍ଟ ଏବଂ ହୁଳହୁଳି ଦେଇ ଆଧ୍ୟାତ୍ମିକ ପରିବେଶରେ ମାଟି ଗ୍ରହଣ କରାଯାଇଥିଲା। ଚଳିତ ବର୍ଷ କାନପୁର ଶାରଦୀୟ ଦୁର୍ଗାପୂଜା କମିଟି ତାର 50ତମ ପୂଜା ଉତ୍ସବ ତଥା ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଏହି ଅବସରରେ ପ୍ରତ୍ୟହ ସନ୍ଧ୍ୟାରେ ଭଜନ କୀର୍ତ୍ତନ, ଆଞ୍ଚଳିକ କଳାକାରମାନଙ୍କ ଦ୍ୱାରା ନୃତ୍ୟ, ପାଇକ ଆଖଡ଼ା, ଖଡ଼ଗଯୁଦ୍ଧ, ମଲ୍ଲଯୁଦ୍ଧ, ଲାଖବିନ୍ଧା, ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ଭଜନ, ମେଲୋଡି, ଜିଓ ଧଉଳି ଅପେରା ଏବଂ ଭସାଣି ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସ୍ଥିର କରାଯାଇଛି। Bureau report, RN Odia news.